Hello students, welcome to Odia Learners. ଆମେ କ୍ଲାସ୍ 10ଥର ସମାନ୍ତର ପ୍ରଗତି ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ କିଛି ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଯେଉଁ SA 2 exam ଆସୁଛି, ସେ SA 2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନାହ, ଦେଖିବା ପାଇଁ ଚାହୁଁଛ, ତାହେଲେ ତା'ର ଲିଙ୍କ୍ ସବୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇ ଲିଙ୍କ୍ରେ ଯାଇକରି ତୁମେମାନେ ଦେଖିପାରିବ। ସେଇ ଭିଡ଼ିଓ ଗୁଡ଼ିକ ଦେଖିଲେ ତୁମର ଆଉ ଟିକେ ଭଲ ଅଣ୍ଡରଷ୍ଟାଣ୍ଡିଂ ହେବ, ତୁମେମାନେ ଏକ୍ଜାମ୍ରେ ଆଉ ଟିକେ ଭଲ କରିପାରିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଯଦି ଚ୍ୟାନେଲରେ କେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା। ଅନୁଶୀଳନୀ 3Aର କ୍ୱେଶ୍ଚନ୍ ନମ୍ବର 26। ଏଇଟା ତୁମର SA 2ରେ ଲଙ୍ଗ୍ କ୍ୱେଶ୍ଚନ୍ ହିସାବରେ ଆସିପାରେ। କ'ଣ ଦେଇଛି? ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ PQR ସଂଖ୍ୟକ ପଦର ସମଷ୍ଟି ABC ହେଲେ ପ୍ରମାଣ କର ଯେ, ଏଇଟା ଆମକୁ ପ୍ରମାଣ କରିବାର ଅଛି। ଠିକ୍ ଅଛି, ତାହେଲେ କ'ଣ ଦେଇଛି? ପ୍ରଥମ PQR ସଂଖ୍ୟକ ପଦର ସମଷ୍ଟି ABC, ମାନେ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି SP, ଠିକ୍ ଅଛି, is equal to କେତେ ଦେଇଛି? ଏ। ଓକେ, ସେହିପରି SQ ଦେଇଛି, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଦେଇଦେଇଛି ବି ଏବଂ ପ୍ରଥମ ଆର୍ ସଂଖ୍ୟକ ପଦର ସମଷ୍ଟି ଦେଇଦେଇଛି ସି। ଓକେ, ମନେକର ଏହି ଅନୁକ୍ରମର ପ୍ରଥମ ପଦ ହେଉଛି ଏ ଏବଂ ସାଧାରଣ ଅନ୍ତର ଡି। ମନେକର ଏପିର ପ୍ରଥମ ପଦ A1 ନେଇଯାଉ। ଠିକ୍ ଅଛି, କାହିଁକିନା ଏଠାରେ ଏ ଅଛି ତ କନଫ୍ୟୁଜ୍ ହେଇଯିବା, ସେଥିପାଇଁ ଆମେ A1 ନେଇଗଲେ, ସାଧାରଣ ଅନ୍ତର ଡି। ଠିକ୍ ଅଛି, ତାହେଲେ SP କ'ଣ ହେବ? SN କ'ଣ ହୁଏ? N by 2, ତ SP ହେବ P by 2 into 2A। ଏଠି ଆମର ପ୍ରଥମ ପଦ A1 ଅଛି, ସେଥିପାଇଁ 2A1 plus n minus 1 into D ହୁଏ। ଏଠି କ'ଣ ହେବ? P minus 1 into D is equal to କେତେ ଦେଇଛି? ଏ ଦେଇଛି, is equal to ଏ। ଠିକ୍ ଅଛି, ତାହେଲେ ଏଠାରେ ଆମକୁ କ୍ୱେଶ୍ଚନ୍ ଦେଖ କ'ଣ ବାହାର କରାଯାଇଛି? A by P into Q minus R plus B by Q into R minus P plus C by R into P minus Q equal to 0 ହେବ ବୋଲିକିରି ବାହାର କରିବାର ଅଛି। ତ ପ୍ରଥମେ ଆମେ ଏ ବାଇ ପି ବାହାର କରିଦେବା। ଏଇ ସମୀକରଣରୁ କ'ଣ ହେବ? ଯଦି ପିକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା, ଏପଟେ କ'ଣ ରହିବ? 1 by 2 into 2A1 plus P minus 1 into D equals to A by P। ଏଇଟା ଆମର ଗୋଟେ ସମୀକରଣ ମିଳିଲା। ସେହିପରି ଆମେ ସେକେଣ୍ଡ ସମୀକରଣ ଲେଖିବା। SQ is equal to B। SQ is equal to କ'ଣ ହେବ? Q by 2 into 2A1 plus Q minus 1 into D is equal to B given ଅଛି। ତାହେଲେ ଏଠାରୁ ବି ବାଇ କ୍ୟୁ କ'ଣ ହେଇଯିବ? ଯଦି କ୍ୟୁକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା, 1 by 2 into 2A1 plus Q minus 1 into D is equal to B by Q। ଏଇଟା ଆମର ସେକେଣ୍ଡ ଇକ୍ୱେସନ୍। ସେହିପରି SR ଦେଇଦେଇଛି ସି। SR କ'ଣ ହେବ? R by 2 into 2A1 plus R minus 1 into D ଦେଇଦେଇଛି ଆମକୁ ସି। ତାହେଲେ ସି ବାଇ ଆର୍ କ'ଣ ହେବ? 1 by 2 into 2A1 plus C minus 1 into D equals to C by R। ଏଇଟା ଆମର ଇକ୍ୱେସନ୍ 3। ଓକେ, ତାହେଲେ ଆମକୁ କ'ଣ ପ୍ରୁଭ୍ କରିବାର ଥିଲା? A by P into Q minus R। Okay, A by P into Q minus R, B by Q into R minus P plus C by R into P minus Q equal to 0। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇ ଭ୍ୟାଲୁ ଗୁଡ଼ାକ ନେଇକରି ସେଠି ପୁଟ୍ କରିବା ଆଉ ଇକ୍ୱାଲ୍ ଟୁ 0 କରିବା। ଓକେ, ବର୍ତ୍ତମାନ ଆମେ ଏଇ ଭ୍ୟାଲୁ ଗୁଡ଼ିକ ନେଇକରି ସେଠି ପୁଟ୍ କରିବା ଆଉ ଇକ୍ୱାଲ୍ ଟୁ 0 କରିବା। ଠିକ୍ ଅଛି। ଠିକ୍ ଅଛି, ତାହେଲେ LHSରେ କ'ଣ ଥିଲା? A by P into Q minus R plus B by Q into R minus P plus C by R into P minus Q equals to A by P ର ଭ୍ୟାଲୁ ଆମେ ପକେଇଦେବା। ଦେଖ, A by P ର ଭ୍ୟାଲୁ କ'ଣ ଅଛି? 1 by 2 into 2A1 plus P minus 1 into D into Q minus R plus B by Q କ'ଣ ଅଛି?
1 by 2 into 2a1 plus q minus 1 into d into r minus p, okay, plus 1 by 2 into c by r କ'ଣ ଅଛି? 1 by 2 into 2a plus r minus 1 into d, okay, into ତା ସାଙ୍ଗରେ କ'ଣ ଅଛି? P minus q। ଠିକ୍ ଅଛି। ତାହେଲେ ଆମେ ଯଦି ଏଟାକୁ ଇଣ୍ଟୁ କରିକିନା ଲେଖିବା, କ'ଣ ହେବ? 2a1 into q minus 2a1 into r, okay. Half ସବୁଥିରେ ଅଛି, ଆମେ ହାଫ୍ କମନ୍ ନେଇଗଲେ। ଠିକ୍ ଅଛି। ଫାର୍ଷ୍ଟ ଟର୍ମରେ କ'ଣ ହେଇଗଲା? 2a q minus 2a r plus p minus 1 into d into q minus p minus 1 into d into r। ସେହିପରି ସେକେଣ୍ଡ ଟର୍ମ ଯଦି ଆମେ ଇଣ୍ଟୁ କରିବା, କ'ଣ ପାଇବା? Plus 2a r minus 2a q plus q minus 1 into d into r minus q minus 1 into d into 2p plus, ଏଇଟା ବର୍ତ୍ତମାନ ଇଣ୍ଟୁ କରିବା, 2ap minus 2aq plus r minus 1 dp minus r minus 1 dq। ଏଇ ସବୁ ବ୍ରାକେଟକୁ ଓପନ୍ କରିକିରି ଆମେ ଯଦି ଲେଖିବା, ତାହେଲେ ଦେଖିବ ଯେ ସବୁ ଟର୍ମ କ୍ୟାନସେଲ୍ ହେଇଯିବ। ଓକେ, ତାହେଲେ ଏଠାରେ ଦେଖ କ'ଣ କ'ଣ କଟିଯାଉଛି। 2a1q minus 2a1q କଟିଲା, minus 2a1r plus 2a1r, minus 2a1p plus 2a1p କଟିଗଲା। ଠିକ୍ ଅଛି। ଆଉ କ'ଣ ରହିଲା? 1 by 2 into p minus p into dq, p dq minus dq, ଠିକ୍ ଅଛି, ମାଇନସ୍ ପି ଡି ଆର୍। ଏଇଟା minus 1 into dr, minus ଆଗରେ ଅଛି ତ ପ୍ଲସ୍ ଡି ଆର୍ ହେଇଯିବ, okay, plus q dr minus dr plus, ତାପରେ ଏଇଟା ଇଣ୍ଟୁ କଲେ ମାଇନସ୍ କ୍ୟୁ ଡି ପି, ତାପରେ ପୁଣି ପ୍ଲସ୍ ଡି ପି, ତାପରେ ଏଇଟା ଇଣ୍ଟୁ କରିବା plus r dp minus dp, ତାପରେ ଏଇଟା ଇଣ୍ଟୁ କରିବା minus r dq plus dq। ସବୁ ଟର୍ମ କ୍ୟାନସେଲ୍ ହେଇଯାଉଛି। ଦେଖ, p q d minus p q d cancel ହେଲା, dq minus dq plus dq, minus p dr plus p dr, dr minus dr, q dr minus q dr, dp minus dp। ଠିକ୍ ଅଛି। ତ ସବୁ ଟର୍ମ କ୍ୟାନସେଲ୍ ହେଇଗଲା, କ'ଣ ରହିଲା? ଜିରୋ, ଯେଉଁଟାକି ଆମର RHS। ଠିକ୍ ଅଛି। RHSରେ ଆମକୁ ଜିରୋ ପ୍ରୁଭ୍ କରିବାର ଥିଲା, ଜିରୋ ପ୍ରୁଭ୍ ହେଇଗଲା। ଏଇଭଳି ଭାବରେ ଯଦି ତୁମେମାନେ କରିବ, ତୁମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିବ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି SA 2 ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। କୌଣସି ଏପିର TP is equal to Q, TQ is equal to P ହେଲେ ପ୍ରମାଣ କର ଯେ TM equals to P plus Q minus M। Okay, ତାହେଲେ କ'ଣ ଦେଇଛି? TP ଦେଇଦେଇଛି କ୍ୟୁ। ଠିକ୍ ଅଛି। ତାହେଲେ TPର ସୂତ୍ର କ'ଣ ହେବ? TNର ସୂତ୍ର ହୁଏ A plus n minus 1 into D। ତ ଏଠି ଏନ୍ ଜାଗାରେ ପି ଅଛି, p minus 1 into D equals to Q। ସେହିପରି ଆଉ କ'ଣ ଦେଇଛି? TQ ଦେଇଛି ପି। ଠିକ୍ ଅଛି। ତାହେଲେ TQର ସୂତ୍ର କ'ଣ ହେଇଯିବ? A plus q minus 1 into D।
Equals to P। ଠିକ୍ ଅଛି, ଏଇ ଦୁଇ ଇକ୍ୱେସନ୍କୁ ସଲ୍ଭ କରିବା, ଆମେ ଏ ଆଉ ଡି ପାଇବା, ତାପରେ ଟି ଏମ୍ ସୂତ୍ରରେ ପକାଇବା। ଓକେ, ତାହେଲେ ଆମେ ଯଦି ଅପସାରଣ ପଦ୍ଧତି ଅବଲମ୍ବନ କରିବା, ମାଇନସ୍ କରିଦେଲେ ପ୍ଲସ୍ ଏ ମାଇନସ୍ ଏ କ୍ୟାନସେଲ୍ ହେଇଗଲା। ଏଇଟା P minus 1 D minus Q minus 1 D equals to Q minus P। ଠିକ୍ ଅଛି, ତାହେଲେ ଯଦି ଡି କମନ୍ ନେବା, ଏଠୁ କ'ଣ ହେଇଯିବ? P minus 1 minus Q plus 1 equals to Q minus P। ତାହେଲେ plus 1 minus 1 cancel ହେଇଗଲା, D is equal to Q minus P by P minus Q। Okay, ତ ଏଇଟା ମାଇନସ୍ କମନ୍ ନେଇଗଲେ P minus Q by P minus Q cancel ହେଇଯିବ, D is equal to minus 1 ଆସିଲା। ଠିକ୍ ଅଛି, ଡିର ଭ୍ୟାଲୁକୁ ନେଇକରି କୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା ଆଉ ଏର ଭ୍ୟାଲୁ ବାହାର କରିବା। ତ ପ୍ରଥମ ଇକ୍ୱେସନ୍ ଯଦି ଆମେ ପକେଇବା, A plus P minus 1 into D equals to Q, ତାହେଲେ A plus P minus 1 into minus 1 equals to Q, ତାହେଲେ କ'ଣ ହେଇଯିବ? A minus P plus 1 equals to Q। ତ A is equal to Q plus P minus 1 ହେଲା। ଠିକ୍ ଅଛି, ଆମକୁ କ'ଣ ବାହାର କରିବାର ଅଛି? ଟି ଏମ୍ ବାହାର କରିବାର ଅଛି। ଠିକ୍ ଅଛି, ଟି ଏମ୍ କ'ଣ ହେବ? A plus M minus 1 into D is equal to A କ'ଣ? Q plus P minus 1 plus M minus 1 into D ହେଲା minus 1 equals to Q plus P minus 1, M into minus 1 minus M, minus 1 into minus 1 plus 1, minus 1 plus 1 cancel ହେଇଗଲା, Q plus P minus M, ଯେଉଁଟାକି ଆମର RHS ରେ ଥିଲା, TM is equals to Q plus P minus 1। Okay, proof ହେଇଗଲା।